ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 6 ଅଧ୍ୟାୟ 8 ପଦରୁ 27 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯିରୀହୋ ପ୍ରାଚୀର ପତନ। ଏଠାରେ ଏପରି ଲେଖା ଅଛି, ତେଣୁ ଯିହୋଶୂୟ ଲୋକମାନଙ୍କୁ କହିଲା ଉତ୍ତାରେ ସାତ ଜଣ ଯାଜକ ସଦାପ୍ରଭୁଙ୍କ ସମ୍ମୁଖରେ ମହାଶବ୍ଦକାରୀ ତୂରୀ ବହି ବଜାଇ ବଜାଇ ଚାଲିଲେ ଓ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସେମାନଙ୍କ ପଛେ ପଛେ ଚାଲିଲା। ଆଉ ସସଜ୍ଜ ଲୋକମାନେ ତୂରୀବାଦକ ଯାଜକମାନଙ୍କ ଆଗେ ଆଗେ ଚାଲିଲେ। ପୁଣି ଯାଜକମାନେ ତୂରୀ ବଜାଇ ଯାଉ ଯାଉ ପଶ୍ଚାଦଗାମୀ ଲୋକମାନେ ସିନ୍ଦୁକର ପଛେ ପଛେ ଗମନ କଲେ। ମାତ୍ର ଯିହୋଶୂୟ ଲୋକମାନଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମ୍ଭେମାନେ ଜୟଧ୍ୱନି କରିବ ନାହିଁ କି ଆପଣା ରବ ଶୁଣାଇବ ନାହିଁ, କିଅବା ତୁମ୍ଭମାନଙ୍କ ମୁଖରୁ କୌଣସି ବାକ୍ୟ ନିର୍ଗତ ହେବ ନାହିଁ। ମୁଁ ଜୟଧ୍ୱନି କରିବାକୁ ଆଜ୍ଞା ଦେଲେ ତୁମ୍ଭେମାନେ ଜୟଧ୍ୱନି କରିବ। ଏହି ରୂପେ ସେ ସଦାପ୍ରଭୁଙ୍କ ସିନ୍ଦୁକକୁ ନଗରର ଚାରିଆଡ଼େ ଥରେ ଲେଖାଏଁ ପ୍ରଦକ୍ଷିଣ କରାଇଲେ। ତହୁଁ ଲୋକମାନେ ଛାଉଣିକି ଆସିଲେ ଆଉ ଛାଉଣିରେ ବାସ କଲେ। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ଯାଜକମାନେ ସଦାପ୍ରଭୁଙ୍କ ସିନ୍ଦୁକ ଘେନିଲେ। ଆଉ ସାତ ଯାଜକ ମହାଶବ୍ଦକାରୀ ସାତ ତୂରୀ ଧରି ସଦାପ୍ରଭୁଙ୍କ ସିନ୍ଦୁକ ଆଗେ ଆଗେ କ୍ରମାଗତ ଗମନ କରି ତୂରୀ ବଜାଇଲେ। ସସଜ୍ଜ ଲୋକମାନେ ସେମାନଙ୍କ ଅଗ୍ରସର ହୋଇ ଚାଲିଲେ, ପୁଣି ପଶ୍ଚାଦବର୍ତ୍ତୀ ଲୋକମାନେ ସଦାପ୍ରଭୁଙ୍କ ସିନ୍ଦୁକ ପଛେ ପଛେ ଚାଲିଲେ। ଯାଜକମାନେ ତୂରୀ ବଜାଇ ବଜାଇ ଗମନ କଲେ। ଆଉ ଦ୍ୱିତୀୟ ଦିନ ସେମାନେ ଥରେ ନଗର ପ୍ରଦକ୍ଷିଣ କରି ଛାଉଣିକି ଫେରିଆସିଲେ। ଏହି ରୂପେ ସେମାନେ 6 ଦିନ କଲେ। ତହୁଁ ସପ୍ତମ ଦିନ ପ୍ରଭାତରେ ଅରୁଣୋଦୟ ସମୟରେ ସେମାନେ ଉଠି ସେହି ରୂପେ ସାତ ଥର ନଗର ପ୍ରଦକ୍ଷିଣ କଲେ। କେବଳ ସେହି ଦିନ ସେମାନେ ସାତ ଥର ନଗର ପ୍ରଦକ୍ଷିଣ କଲେ। ପୁଣି ଯାଜକମାନେ ସପ୍ତମ ଥର ତୂରୀ ବଜାଇବା ବେଳେ ଯିହୋଶୂୟ ଲୋକମାନଙ୍କୁ କହିଲେ, ଜୟଧ୍ୱନି କର, କାରଣ ସଦାପ୍ରଭୁ ତୁମ୍ଭମାନଙ୍କୁ ଏ ନଗର ଦେଲେ। ମାତ୍ର ନଗର ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହାବ ବେଶ୍ୟା, ସେ ଓ ଗୃହରେ ତାହା ସଙ୍ଗେ ଥିବା ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମ୍ଭମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଥିଲା। ଆଉ ତୁମ୍ଭେମାନେ ସେହି ବର୍ଜିତ ଦ୍ରବ୍ୟରୁ ଆପଣାମାନଙ୍କୁ କୌଣସି ମତେ ରକ୍ଷା କରିବ। ନୋହିଲେ କେଜାଣି ତୁମ୍ଭେମାନେ ତାହା ବର୍ଜିତ କଲା ଉତ୍ତାରେ ସେହି ବର୍ଜିତ ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମ୍ଭେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାକୁ ଦୁଃଖ ଦେବ। ମାତ୍ର ସମୁଦାୟ ରୂପା ଓ ସୁନା, ପୁଣି ସମସ୍ତ ପିତ୍ତଳ ଓ ଲୁହାର ପାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ତାହା ସବୁ ସଦାପ୍ରଭୁଙ୍କ ଭଣ୍ଡାରକୁ ଆସିବ। ଏ ରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୂରୀ ବଜାଇଲେ। ପୁଣି ଲୋକମାନେ ତୂରୀ ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ। ପୁଣି ସେମାନେ ପୁରୁଷ ଓ ସ୍ତ୍ରୀ, ଯୁବା ଓ ବୃଦ୍ଧ, ପୁଣି ଗୋରୁ ଓ ମେଷ ଓ ଗର୍ଦ୍ଦଭ ଆଦି ଯାହା ଯାହା ନଗରରେ ଥିଲା, ସେ ସବୁକୁ ଖଡ଼ଗ ମୁଖରେ ବର୍ଜିତ ରୂପେ ବିନାଶ କଲେ। ମାତ୍ର ଯେଉଁ ଦୁଇ ବ୍ୟକ୍ତି ଦେଶ ଅନୁସନ୍ଧାନ କରିଥିଲେ, ଯିହୋଶୂୟ ସେମାନଙ୍କୁ କହିଲେ, ତୁମ୍ଭେମାନେ ସେହି ବେଶ୍ୟାର ଘରକୁ ଯାଅ, ପୁଣି ତାହା ନିକଟରେ ଯେଉଁ ଶପଥ କରିଅଛ, ତଦନୁସାରେ ସେହି ସ୍ତ୍ରୀକି ଓ ତାହାର ଯାହା ଯାହା ଅଛି ସେ ସବୁକୁ ସେଠାରୁ ବାହାର କରିଆଣ। ଏଥିରେ ସେହି ଯୁବା ଚୋରମାନେ ଗଲେ, ପୁଣି ରାହାବକୁ ଓ ତାହାର ପିତା ଓ ତାହାର ମାତା ଓ ତାହାର ଭାଇମାନଙ୍କୁ, ପୁଣି ଯାହା ଯାହା ତାହାର ଥିଲା, ସେ ସବୁ ବାହାର କରି ଆଣିଲେ। ମଧ୍ୟ ସେମାନେ ତାହାର ଜ୍ଞାତି ସମସ୍ତଙ୍କୁ ବାହାର କରି ଆଣିଲେ, ଆଉ ସେମାନଙ୍କୁ ଇସ୍ରାଏଲ ଛାଉଣି ବାହାରେ ରଖିଲେ। ଆହୁରି ଲୋକମାନେ ନଗର ଓ ତନ୍ମଧ୍ୟସ୍ଥିତ ସକଳ ବସ୍ତୁ ଅଗ୍ନିରେ ଦଗ୍ଧ କଲେ। କେବଳ ରୂପା ଓ ସୁନା, ପୁଣି ପିତ୍ତଳ ଓ ଲୁହାର ପାତ୍ର ସଦାପ୍ରଭୁଙ୍କ ଗୃହର ଭଣ୍ଡାରରେ ରଖିଲେ। ମାତ୍ର ଯିହୋଶୂୟ ରାହାବ ବେଶ୍ୟାକୁ ଓ ତାହାର ପିତୃ ପରିବାରକୁ ଓ ତାହାର ସର୍ବସ୍ୱ ଜୀବିତ ରଖିଲେ। ପୁଣି ସେ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ମଧ୍ୟରେ ବସତି କରୁଅଛି। କାରଣ ଯିରୀହୋ ଅନ୍ୱେଷଣ କରିବା ପାଇଁ ଯିହୋଶୂୟ ଯେଉଁ ଦୂତମାନଙ୍କୁ ପଠାଇଥିଲେ, ସେମାନଙ୍କୁ ସେ ଲୁଚାଇ ରଖିଥିଲା। ସେ ସମୟରେ ଯିହୋଶୂୟ ସେମାନଙ୍କୁ ଶପଥ କରାଇ କହିଲେ, ଯେ କେହି ଉଠି ପୁନର୍ବାର ଏହି ଯିରୀହୋ ନଗର ନିର୍ମାଣ କରେ, ସେ ସଦାପ୍ରଭୁଙ୍କ ସାକ୍ଷାତରେ ଶାପଗ୍ରସ୍ତ ହେଉ। ସେ ଆପଣା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଭିତ୍ତିମୂଳ ସ୍ଥାପନ କରିବ ଓ ଆପଣା କନିଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କରିବ। ଏହି ରୂପେ ସଦାପ୍ରଭୁ ଯିହୋଶୂୟଙ୍କର ସହବର୍ତ୍ତୀ ହେଲେ ଓ ତାଙ୍କର କୀର୍ତ୍ତି ଦେଶଯାକ ବ୍ୟାପିଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଈଶ୍ୱରଙ୍କ ଆଦେଶ ଥିଲା ଯେ ଇସ୍ରାଏଲୀୟମାନେ ଯିରୀହୋ ନଗରର ଚାରିପାଖରେ ବୁଲିବେ। ପୁଣି 7 ଦିନରେ ସାତ ଥର ବୁଲି ଆସିବା ପରେ ଯିହୋଶୂୟ ଲୋକମାନଙ୍କୁ ତିନୋଟି କାର୍ଯ୍ୟ କରିବା ପାଇଁ କହିଥିଲେ। ପ୍ରଥମ, ଈଶ୍ୱର ଯେ ଯିରୀହୋକୁ ତୁମ ହାତରେ ସମର୍ପଣ କଲେ, ଏହା ଉଚ୍ଚ ଶବ୍ଦ କରି କହିବାକୁ ହେବ। ଦ୍ୱିତୀୟରେ, ଯିରୀହୋ ନଗରର ସମସ୍ତ ବିଷୟ ସବୁ ଧ୍ୱଂସ କରିବାକୁ ହେବ। ତୃତୀୟରେ, ରାହାବ ଓ ତାହାର ପରିବାର ସମସ୍ତଙ୍କୁ ରକ୍ଷା କରିବାକୁ ହେବ। ଯେତେବେଳେ ଇସ୍ରାଏଲ ଲୋକମାନେ ଚିତ୍କାର କଲେ, ସେତେବେଳେ ଈଶ୍ୱର ଯିରୀହୋ ନଗରକୁ ପତନ କଲେ। ଇସ୍ରାଏଲ ଲୋକମାନେ ପ୍ରତିଜ୍ଞା ଅନୁସାରେ ରାହାବ ଓ ତାର ପରିବାରକୁ ରକ୍ଷା କଲେ ଓ ଯିରୀହୋ ନଗର ସବୁକୁ ସମ୍ପୂର୍ଣ୍ଣ ଲୋପ କରିଥିଲେ। ଯିରୀହୋ ପୁରା ପତନ ହେଲା ଓ ଯିହୋଶୂୟଙ୍କର ଖ୍ୟାତି ସମଗ୍ର ଦେଶରେ ବ୍ୟାପିଗଲା, ଯାହା ଆମ୍ଭେ 8 ପଦରୁ 27 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 17 ପଦ ଆଉ 22ରୁ 25 ପଦ। ଯେଉଁମାନେ ବିଶ୍ୱାସରେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ଏହା ନିଶ୍ଚିତ କି ସେ ସେମାନଙ୍କୁ ରକ୍ଷା କରନ୍ତି। ରାହାବ, ଯିଏକି ଈଶ୍ୱରଙ୍କୁ ମନୋନୀତ କରିଥିଲା, ସମ୍ଭବତଃ ଯେଉଁ କଠିନ ସମୟରେ ସେ ଯିରୀହୋରେ ବାସ କରୁଥିଲା, ସେତେବେଳେ ସେ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଆବଶ୍ୟକ ଥିଲା। କିନ୍ତୁ ଈଶ୍ୱର ତାର ବିଶ୍ୱାସକୁ ଦେଖି ତାକୁ ପରିତ୍ୟାଗ କଲେ ନାହିଁ। ଈଶ୍ୱରଙ୍କୁ ନ ଜାଣି ଆପଣ କ'ଣ ଏହି ଜଗତରେ ଏକ କଠିନ ସମୟର ବିଶ୍ୱାସରେ ଜୀବନଯାପନ କରୁଛନ୍ତି କି? ଆପଣ ନିଶ୍ଚିତ ହୁଅନ୍ତୁ ଯେ ସେ ଆପଣଙ୍କୁ ଶିକ୍ଷା ଦେଇ ବିଶ୍ରାମ ପ୍ରଦାନ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 17 ଏବଂ 22 ପଦ। ଯିହୋଶୂୟ ସେହି ଦୁଇ ଗୁପ୍ତଚରର ପ୍ରତିଜ୍ଞାକୁ ଆଦର କରିବା ନିମନ୍ତେ ଆଦେଶ ଦେଇଥିଲେ, ଯାହା ଆମେ 2 ଅଧ୍ୟାୟ 17ରୁ 20 ପଦ ମଧ୍ୟରେ ମଧ୍ୟ ଦେଖୁଅଛୁ। ଯଦି ବି ସେହି ପ୍ରତିଜ୍ଞା ବିଜାତୀୟ ଜଣେ ସ୍ତ୍ରୀ ଲୋକ ପ୍ରତି କରାଯାଇଥିଲେ ମଧ୍ୟ ସେଥିପ୍ରତି ସେ ଧ୍ୟାନ ଦେଲେ। ଯିହୋଶୂୟ ଏହାକୁ ଅତି ସାମାନ୍ୟ ବିଷୟ ବୋଲି ମନେ ନ କରି ଏହା କିପରି ସଫଳ ହେବ ସେଥିପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ। ଜଣେ ଲୋକର ବିଶ୍ୱସ୍ତତା ଯୋଗୁଁ ତାହାର ପ୍ରତିଜ୍ଞାକୁ ରକ୍ଷା କରାଗଲା। ଏହା ଇସ୍ରାଏଲର ବିଶ୍ୱାସଠାରୁ କିଛି ଊଣା ନୁହେଁ, ଯାହାର ପରିଣାମ ସ୍ୱରୂପ ଇସ୍ରାଏଲ ଲୋକମାନେ ଏତେ ବଡ଼ ଯିରୀହୋ ନଗରକୁ ପରାଜିତ କରିବାରେ ସକ୍ଷମ ହୋଇଥିଲେ। ଆପଣ କ'ଣ କଠିନ ପରୀକ୍ଷା ଭଳି ଦେଖାଯାଉଥିବା ବିଷୟରେ ନିର୍ଦ୍ଦିଷ୍ଟ ଦାୟିତ୍ୱ ସବୁକୁ ତୁଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଏହି କ୍ଷୁଦ୍ର ଦାୟିତ୍ୱ, ଯାହା ଆମର ପ୍ରଥମ କର୍ତ୍ତବ୍ୟ, ତାହା ପ୍ରତି ବିଶ୍ୱସ୍ତ ଅଟୁ କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଯେପରି ଏହି ଜଗତରେ ଆମ୍ଭମାନଙ୍କୁ ଯେଉଁ ସେବା କାର୍ଯ୍ୟ ଦେଇଅଛ, ସେହି ସେବା କାର୍ଯ୍ୟକୁ ସତ୍ୟତାରେ ଓ ବିଶ୍ୱସ୍ତତାରେ ପୂରା କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଅନୁଗ୍ରହ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।